ଢେଙ୍କାନାଳ ହିନ୍ଦୋଳରେ ମେରୁଯାତ୍ରା ସହିତ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଗତକାଲି ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଗିରିଧର ପ୍ରସାଦ ଗ୍ରାମରେ ମାନସିକଧାରୀମାନେ 13 ଦିନ ଦଣ୍ଡ କରିବା ପରେ ଗତକାଲି ମେରୁଯାତ୍ରାରେ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନଙ୍କର ଏହି ଯାତ୍ରା ଉପରେ ଅଗାଢ଼ ବିଶ୍ୱାସ ରହିଥିବା ବେଳେ ଏହି ଅବସରରେ ଗ୍ରାମର ଯୁବକ ସଂଘ ତରଫରୁ ତରଭୁଜ, ଥଣ୍ଡା ପାଣି ଆଦି ବଣ୍ଟନ କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ମୋ ନାଁ ନମିତା ରାଉତ। ମୋ ତଣ୍ଟା ଟିକେ ବସି ଯାଇଛି। ନମିତା ରାଉତ। ଏଠି ବହୁତ ଭକ୍ତମାନେ ବି ଆସୁଛନ୍ତି। ଆମର ପ୍ରତ୍ୟେକ ଠାକୁର ଆମ ସବୁବେଳେ ଏମିତି ଯାତ୍ରା ହେଉଛି ଆଉ ଆମେ ବହୁତ ବି ଏନ୍ଜୟ କରୁଛୁ। ଆଉ ଏମିତି ପ୍ରତିବର୍ଷ ଏମିତି ସବୁବେଳେ ବି ଲୋକ ଆମର ଲାଗି ରହିଛନ୍ତି, ବାହାରୁ ବି ଆସୁଛନ୍ତି ଆଉ ବହୁତ ବି ଏନ୍ଜୟ କରୁଛନ୍ତି। ଆମର ତରଭୁଜ ବି ଇଏ ହେଉଛି, ଯୁବ ବିକାଶ କେନ୍ଦ୍ରର ବି କିଛି ତାଙ୍କର ଇଏ ଅଛି। ଆଉ ଆମର ତ ଜଳଛତ୍ର, ଦହି ସରବତ ସବୁ କିଛି ଆମର ଏଠି ବ୍ୟବସ୍ଥା ବି ଅଛି।
ମୁଁ ରୀନା ରାଉତ, ଗିରିଧର ପ୍ରସାଦରୁ କହୁଛି। ଆଉ ବହୁତ ବଡ଼ ପର୍ବ ହେଉଛି ମେରୁଯାତ୍ରା। ବହୁତ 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 ଲୋକ ହେଉଛନ୍ତି, ଶହ ଶହ ଲୋକ ହେଉଛନ୍ତି। ବହୁତ ଦୂରରୁ ଲୋକମାନେ ଆସି ସେଠି ମେରୁଯାତ୍ରା ଦେଖିବା ପାଇଁ ଭିଡ଼ କରନ୍ତି। ଏଠି ବହୁତ ଠାକୁର ଆସନ୍ତି, ବହୁତ ବଡ଼ ପର୍ବ ହୁଏ। ସେଠି ବହୁତ ଲୋକ ବି ଭିଡ଼ ହୁଅନ୍ତି। ଏଠିକାର ଲୋକମାନେ ଯାତ୍ରା ଦେଖି ବହୁତ ଖୁସି ହୁଅନ୍ତି।
ଜୟ ମା ଆଦିଶକ୍ତି କି ଜୟ। ମୋ ନାଁ ହେଲା ସୁଭାଷ ଚନ୍ଦ୍ର ପଟ୍ଟନାୟକ। ମୁଁ ଏଇ ମା ଆଦିଶକ୍ତି ପୂଜା କମିଟିର ସଭାପତି। ଦୀର୍ଘ ବର୍ଷ ଧରି ମା ଆଦିଶକ୍ତିଙ୍କର ଏଇ ମେରୁଯାତ୍ରା ଏଠାରେ ଅନୁଷ୍ଠିତ ହେଉଅଛି। କେତେ ବର୍ଷ ହେଲା ତ ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ଯେବେଠୁ ଆମେ ଜାଣିଛୁ, ଆମ ପୂର୍ବପୁରୁଷରୁ ଏଇ ମେରୁଯାତ୍ରା ଖୁବ୍ ଧୁମଧାମରେ ହୁଏ। ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ତେଣୁ ଏଇ ମେରୁଯାତ୍ରା ଦିନ ଆମର 13 ଦିନ ଧରି ଏଇ ମେରୁଯାତ୍ରା ପାଳନ କରାଯାଏ। ଭକ୍ତମାନେ ଗାଁ ଗାଁ ବୁଲି ଆମର ମା ଆଦିଶକ୍ତିଙ୍କର ଦଣ୍ଡଯାତ୍ରା କରନ୍ତି। ସର୍ବଶେଷରେ ଗାଁକୁ ଫେରି ଆଜି ଏଇ ମେରୁ ଅବସରରେ ଗାଁରେ ଏଇଠି ଆମର ଯେମିତି ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ମାଆଙ୍କର ଏଇ ଯାତ୍ରା ଅନୁଷ୍ଠିତ ହେଉଅଛି। ତେଣୁ ଭକ୍ତମାନଙ୍କର ସମାଗମ ପ୍ରାୟ ଆଖପାଖ ସବୁ ଗାଁରୁ, ଦୂର ଦୂରାନ୍ତରୁ ଯେଉଁମାନେ ମାନସିକଧାରୀ ଅଛନ୍ତି, ଆସି ତାଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ଫଳପ୍ରଦ ହୁଏ। ତେଣୁ ଅଗାଢ଼ ବିଶ୍ୱାସ ଅଛି ମା ଆଦିଶକ୍ତିଙ୍କର। ତେଣୁ ଯେଉଁ ଭକ୍ତମାନେ ଯାଆନ୍ତି ବା ଗାଁରୁ ଆମେ ବାହାରିଲେ ମା ଆଦିଶକ୍ତିଙ୍କ ନାଁ, ଗାଁକୁ ଫେରିଲେ ମଧ୍ୟ ମା ଆଦିଶକ୍ତିଙ୍କର ନାଁ ନେଇ ସମସ୍ତେ ଯାତ୍ରା ଆରମ୍ଭ କରନ୍ତି। ତେଣୁ ଏଇ ଖୁବ୍ ଧୁମଧାମରେ ହୁଏ।